ହରିୟାଣାର ଡେରା ସଚ୍ଚା ସୌଦା ମୁଖ୍ୟଙ୍କୁ ଆଜୀବନ କାରାଦଣ୍ଡ। ରାମ ରହିମଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ସିବିଆଇ ସ୍ପେଶାଲ କୋର୍ଟ। 31 ଲକ୍ଷ ଟଙ୍କା ଜରିମାନା। ରଣଜିତ ସିଂ ହତ୍ୟା ମାମଲାରେ ରାୟ। ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଆଜୀବନ ଜେଲ ଦଣ୍ଡାଦେଶ। କେନ୍ଦ୍ର ବିରୋଧରେ ଚାଷୀଙ୍କ ରଣହୁଙ୍କାର। ଭାରତୀୟ କିଷାନ ୟୁନିୟନର 6 ଘଣ୍ଟିଆ ରେଳ ରୋକ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଅଟକିଲା ଟ୍ରେନ୍। କୃଷି ଆଇନ ଏବଂ ଲଖିମପୁର ଚାଷୀ ହତ୍ୟାକୁ ବିରୋଧ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଧାରଣା। ମିଳିଲା ପାପ ସମ୍ପତ୍ତିର ତାଲିକା। 24 ଘଣ୍ଟା ପରେ ସରିଲା ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। 1 କେଜି 440 ଗ୍ରାମର ସୁନା ସାଙ୍ଗକୁ ଦାମୀ ହାର ଜବତ। ସହଯୋଗୀଙ୍କ ଘରୁ ମିଳିଲା 20 ଲକ୍ଷ ଟଙ୍କା। ଜବତ ସାମଗ୍ରୀର ହେବ ଫରେନ୍ସିକ୍ ଯାଞ୍ଚ। ସେପଟେ ବିଧାୟକଙ୍କ ପଦରୁ ବହିଷ୍କାର ପାଇଁ ଉଠିଲା ଦାବି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେବ ନୂଆ ଯୁଗ। 22ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6 ଲକ୍ଷରୁ ଅଧିକ ହିତାଧିକାରୀ। ଅଞ୍ଚଳବାସୀ, ଜିଲ୍ଲାବାସୀଙ୍କୁ ନବୀନ ପଟ୍ଟନାୟକ ଭେଟି ଦେବେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ବ୍ୟାପକ ପ୍ରସ୍ତୁତି। ବନ୍ଧୁକ ଧରିଥିବା ହାତରେ ଏବେ ଶୋଭା ପାଇବ କଲମ। ବିନା କୋଚିଂରେ ଓଡ଼ିଶା ପ୍ରଶାସନିକ ଅଧିକାରୀ ହେବେ ନବରଙ୍ଗପୁରର ଅଜୟ ମାଣ୍ଡାଙ୍ଗି। ଭାରତୀୟ ନୌସେନାରୁ ଅବସରର ପରେ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସମସ୍ତଙ୍କ ପାଇଁ ସାଜିଲେ ପ୍ରେରଣା। ପେସା ଆଇନଜୀବୀ, ନିଶା ବିହନ ସଂଗ୍ରହ। ନିଜ ଚେଷ୍ଟାରେ ଓଡ଼ିଶା ସିଡ୍ ସେଣ୍ଟ୍ରାଲ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍ତି ବାଲେଶ୍ୱର ଚଣ୍ଡୀପୁରର କୁସୁମ ମିଶ୍ର। ଗଚ୍ଛିତ ରଖିଛନ୍ତି 1055 କିସମର ବିରଳ ଦେଶୀ ବିହନ। ଜୈବିକ ଉପାୟରେ ଚାଷ କରିବା ସହ ଚାଷୀଙ୍କୁ ଯୋଗାଉଛନ୍ତି ବିହନ। ବିଭିନ୍ନ ମହଲରେ ପ୍ରଶଂସା। ରାତି ପାହିଲେ ଗଜଲକ୍ଷ୍ମୀ ପୂଜା। କଟକଣା ଭିତରେ ଧରାବତରଣ କରିବେ ଧନଧାନ୍ୟର ଦେବୀ। ପ୍ରସ୍ତୁତ ଢେଙ୍କାନାଳ ସହର, ପ୍ରସ୍ତୁତ ମଣ୍ଡପ କର୍ମକର୍ତ୍ତା। 11 ଦିନ ଧରି 38ଟି ମଣ୍ଡପରେ ଚାଲିବ ମାଙ୍କ ପୂଜା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 29ରେ ହେବ ବିସର୍ଜନ।